କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ କାମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କଉଡୁକୋଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ଦିଲୀପ ନାୟକ, ଶିକ୍ଷକ ତରୁଣ କୁମାର ମହାନ୍ତି, ଜିତେନ୍ଦ୍ର ଦାସ, ନରେନ୍ଦ୍ର କୁମାର ବେହେରା, ଶିକ୍ଷୟିତ୍ରୀ ମୀନାକ୍ଷୀ ସାହୁ, ପୁଷ୍ପାଞ୍ଜଳି ସେନାପତି, ଗୀତାଞ୍ଜଳି ମହାନ୍ତି, ଗୀତାଞ୍ଜଳି ବେହେରା ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ବଳିଷ୍ଠ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ ବୋଲି କହି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବୈରାଗୀ ଚରଣ ନାୟକ ଓ ଦିଲୀପ କୁମାର ପଣ୍ଡା ଖେଳ ପରିଚାଳନା କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ କାମେଶ୍ୱର ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ଖେଳ ପଡ଼ିଆରେ ପହଞ୍ଚିବା ପରେ ଖେଳର ଶୁଭାରମ୍ଭ ହୋଇଥିଲା। ଏଥିରେ ବସନ୍ତ କୁମାର ରାଉତ, ସୁରେଶ କୁମାର ନାୟକ, ସୁମିତ୍ରା ନାୟକ, ରାଞ୍ଜୁଲତା ନାୟକଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତମ ନାଁ କହିବ?
ମୋର ନାମ ଅଞ୍ଜଳି ନାୟକ। ମୁଁ କାମେଶ୍ୱର ନୋଡ଼ାଲ ବିଦ୍ୟାପୀଠ କଉଡୁକୋଲର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଅଟେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଉଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଁ କୌଣସି ନା କୌଣସି ସ୍ଥାନ ଅଧିକାର କରିବାକୁ ଚାହୁଁଛି।
ମୋ ନାଁ ପ୍ରଭାସିନୀ ଦାସ। ମୁଁ କାମେଶ୍ୱର ନୋଡ଼ାଲ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ରୀ ଅଟେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ପିଲା ଭାଗ ନେଇଛନ୍ତି ଏବଂ ମୁଁ ଏହି କ୍ରୀଡ଼ା ପ୍ରତିଯୋଗିତାରେ କୌଣସି ନା କୌଣସି ସ୍ଥାନ ଅଧିକାର କଲି ବୋଲି ଆଶା କରୁଅଛି। ଏଥିପାଇଁ ମୁଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର କେନ୍ଦ୍ର ସଂଯୋଜକ। ଆଜି କାମେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଆଜି କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିବସ ବା ଅନ୍ତିମ ପର୍ଯ୍ୟାୟ। ଆଉ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ପିଲାମାନଙ୍କ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କି ପିଲାମାନେ ଖେଳିଲେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ପାଠପଢ଼ା ସହିତ ସହପାଠ ହେଉଛି ଆମର ଖେଳ। ଖେଳ ମାଧ୍ୟମରେ ପିଲାମାନଙ୍କର ମାଂସପେଶୀ ଏବଂ ବୌଦ୍ଧିକ ବିକାଶ ଏବଂ ଶୃଙ୍ଖଳା ଇଭିନ୍ ବିଭିନ୍ନ ପ୍ରକାର ଉନ୍ନତି ଘଟେ, ଯାହାଦ୍ୱାରା କି ଆମର ବାସୁଦେବପୁର କ୍ଲଷ୍ଟରଭୁକ୍ତ କାମେଶ୍ୱର ବିଦ୍ୟାପୀଠର ଯେଉଁ ପ୍ରଧାନ ଶିକ୍ଷକ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଇଟା ମଧ୍ୟ ହେଉଛି ପ୍ରଶଂସାଯୋଗ୍ୟ।